Hello everyone, welcome to Smart Odia YouTube channel. ତ friends, ASO exam date, admit card release date ଏବଂ ଏଏସ୍ଓର ଯେଉଁ ଏକ୍ଜାମ୍ ଡେଟ୍କୁ ନେଇ ନୋଟିଫିକେସନ୍ଟି କେବେ ଆସିବ, ଏହାକୁ ନେଇ ଆବେଦନ କରିଥିବା ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ଲାଗି ରହିଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଖାସ୍ ସେ ପିଲାମାନଙ୍କ ପାଇଁ ଯେଉଁ ପିଲାମାନେ ଏଏସ୍ଓ ଆପ୍ଲାଏ କରିଛନ୍ତି। ଏହି ଭିଡ଼ିଓରେ ଆପଣମାନଙ୍କୁ ଜାଣିବାକୁ ମିଳିବ ଆପଣଙ୍କର ଏଏସ୍ଓ ଏକ୍ଜାମ୍ଟି କେବେ ହେବ, ତାହା ମଧ୍ୟ ମୁଁ ଡିଟେଲ୍ସରେ ଆପଣଙ୍କୁ ଜଣାଇବି ଏବଂ ଆଡ଼ମିଟ୍ କାର୍ଡ଼ କେବେ ସୁଦ୍ଧା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ମଧ୍ୟ ମୁଁ ଜଣାଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ତାହେଲେ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ଟି ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଏସ୍ଓର ଆବେଦନ ଯାହାକି ଫେବୃଆରୀ 19ରେ ଲାଷ୍ଟ ଡେଟ୍ ଥିଲା ଏବଂ ବହୁତ ଗୁଡ଼ିଏ ପିଲା ଏହାକୁ ନେଇ ଆବେଦନ କରିଛନ୍ତି ଏବଂ ଏକ୍ଜାମ୍ ଡେଟ୍ଟି ଯାହା ଆପଣଙ୍କର ଜାଣିଛନ୍ତି, ମାର୍ଚ୍ଚରେ ଆପଣଙ୍କର ଟେଣ୍ଟେଟିଭଲି ଡେଟ୍ ରହିଛି। ତ ମାର୍ଚ୍ଚରେ ଏକ୍ଜାମ୍ ହେବାର ଚାନ୍ସେସ୍ ବହୁତ କମ୍ ରହିଛି। ଆପଣଙ୍କର ଏକ୍ଜାମ୍ ଯାହା ହେବ, ଆପଣଙ୍କର ଏପ୍ରିଲ ମାସରେ ଏକ୍ଜାମ୍ ହେବାକୁ ଯାଉଅଛି। ଆପଣଙ୍କର ନୋଟିଫିକେସନ୍ଟି ମଧ୍ୟ ବହୁତ ଶୀଘ୍ର ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଇଲେକ୍ସନର ଭୋଟ ଗଣତି ପ୍ରକ୍ରିୟା ଆପଣଙ୍କର ଚାଲିଛି ପଞ୍ଚାୟତ ଇଲେକ୍ସନର ଏବଂ ଏଇଟା ଆସନ୍ତାକାଲି ଆପଣଙ୍କର ସରିବାକୁ ଯାଉଅଛି ଏବଂ ଏହା ପରେ ପରେ ଆପଣଙ୍କର ଏଏସ୍ଓ ଏକ୍ଜାମ୍ ଡେଟ୍କୁ ନେଇ ଆପଣଙ୍କର ନୋଟିଫିକେସନ୍ଟି ମାର୍ଚ୍ଚ ମାସରେ ହିଁ ଆପଣଙ୍କର ସେକେଣ୍ଡ ୱିକ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ମାର୍ଚ୍ଚ 15 ତାରିଖ ସୁଦ୍ଧା ଆପଣଙ୍କୁ ଏକ୍ଜାମ୍ ଡେଟ୍ ନୋଟିଫିକେସନ୍ଟି ଦେଖିବାକୁ ମିଳିବ ଏବଂ ଏହାର ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ଡେଟ୍ଟି ମଧ୍ୟ ବହୁତ ଶୀଘ୍ର ଆପଣଙ୍କୁ ଜଣାଇଯିବ ଯେ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ମାର୍ଚ୍ଚ ଲାଷ୍ଟ, ମାନେ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କୁ ମିଳିଯିବ ଏବଂ ଏପ୍ରିଲ ମାସରେ ଏକ୍ଜାମ୍ ହେବାର ଆପଣଙ୍କର ସମ୍ଭାବନା ବହୁତ ଅଛି। ମାର୍ଚ୍ଚରେ ହେବାର ଚାନ୍ସେସ୍ ନାହିଁ ଫ୍ରେଣ୍ଡସ୍। ତ ଆପଣଙ୍କର ଏପ୍ରିଲ ସେକେଣ୍ଡ ୱିକ୍ କିମ୍ବା ଆପଣଙ୍କର ଏପ୍ରିଲ ଥାର୍ଡ଼ ୱିକ୍ ସୁଦ୍ଧା ଆପଣଙ୍କର ଏକ୍ଜାମ୍ଟି ହେଇଯିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବେ ଏବଂ ତା ସହିତ ଆମକୁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ମଧ୍ୟ ଫଲୋ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଡେସ୍କ୍ରିପସନ୍ରେ ଉଭୟର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଆଶା କରୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଧନ୍ୟବାଦ friends, see you our next video.